ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ବଢ଼ିଆ ଏକ ଟେଷ୍ଟି ଡିଶ୍, ଯାହା ହେଉଛି ନଡ଼ିଆ କେକ୍। ଘରେ ଘରେ ପର୍ବପର୍ବାଣିରେ ଆମେମାନେ ନଡ଼ିଆ ଭାଙ୍ଗିଥାଉ। ସେଇ ନଡ଼ିଆର ଏମିତି ଥରେ କେକ୍ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଓ ୟମି ବନିଥାଏ। ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ସମସ୍ତେ ଆପଣଙ୍କୁ କହିବେ। ଦେଖନ୍ତୁ କିପରି ପ୍ରସ୍ତୁତ କରିବା ଆମେ ନଡ଼ିଆ କେକ୍। ଏଠି ମୁଁ ନେଇଯାଇଛି ଅଧା କପ୍ ଚିନି। ଚିନିକୁ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସେଥିରେ ଦେଇଦେଇଛି 2ରୁ 3ଟି ଗୁଜୁରାତିର ମଞ୍ଜିକୁ ଚୋପା ଛଡ଼େଇ ମୁଁ ଏଠି ଖାଲି ମଞ୍ଜିର ୟୁଜ୍ କରିଛି। ଏହାକୁ ଆମେ ପାଉଡ଼ର ବନେଇ ନେବା ଆଉ ଏଇ ପାଉଡ଼ରକୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ବାହାର କରିନେବା ଓ ସେଇ ବ୍ଲେଣ୍ଡିଂ ଜାର୍ରେ ହିଁ ଆମେ ଦେଇଦେବା ଗୋଟେ ଫାଳ ନଡ଼ିଆ କୋରା। ନଡ଼ିଆକୁ ଏମିତି କୋରି ଆମେ ତାପରେ ପୁଣି ତାକୁ ବାଟି ନେବା, ଯାହାଦ୍ୱାରା କେକ୍ରେ ବହୁତ ବଢ଼ିଆ ନଡ଼ିଆର ରସ ଓ ଫ୍ଲେଭର୍ ଆସିଯିବ। ଏଇ ନଡ଼ିଆ ବାଟିଲା ବେଳେ ମୁଁ 2 ଚାମଚ ପାଣିର ବ୍ୟବହାର କରିଥିଲି। 2 ଚାମଚ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା, ଯାହାଦ୍ୱାରା କେକ୍ରେ ନଡ଼ିଆ ଦାନା ଦାନା ଲାଗିବ ନାହିଁ ଓ କେକ୍ଟି ପୁରା ସ୍ମୁଥ୍ ବନିବ। ସେଇ ବଟାକୁ ଆମେ ବାଉଲକୁ ବାହାର କରିନେବା। ସେଥିରେ ଦେଇଦେବା 1/4 କପ୍ ରିଫାଇନ୍ ତେଲ। ସୋରିଷ ତେଲ ବା ନଡ଼ିଆ ତେଲ ଦେବେ ନାହିଁ, ରିଫାଇନ୍ ତେଲ ଦେବେ। ଓ ଏବେ ସେଥିରେ ଦେଇଦେବା 1/4 କପ୍ କ୍ଷୀର। ଆଗକୁ ଆବଶ୍ୟକ ହେଲେ ଆମେ ଆଉ କ୍ଷୀରର ବ୍ୟବହାର କରିବା। ନଡ଼ିଆ ବାଟିଲା ବେଳେ ମୁଁ 2 ଚାମଚ ପାଣି ଦେଇ ବାଟି ନେଇଥିଲି। ଏବେ ମୁଁ ସେଥିରେ ନେଇଯାଇଛି ଗୋଟେ କପ୍ ମଇଦା। ଆପଣମାନେ ଚାହିଁଲେ ଅଟାର ବ୍ୟବହାର ମଧ୍ୟ କରିପାରିବେ। ଏଠି ମୁଁ ଦେଇଛି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଓ 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ସବୁ ଶୁଖିଲା ଜିନିଷକୁ ଦେଲାବେଳେ ଆମେ ଏମିତି ଚଲାଇ ଦେଇଦେବା, ଯାହାଦ୍ୱାରା କେକ୍ଟି ଆମର ଫ୍ଲଫି ବନିବ ଓ ଯାହା ବି ଏମିତି ଗୋଟା ଅଂଶ ଥିବ ତାହା ଅଲଗା ହୋଇଯିବ। କେକ୍ଟି ପୁରା ସୁପର ସଫ୍ଟ ବନିବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ବ୍ୟାଟରଟି ଟିକେ ଗାଢ଼ା ଲାଗିବାରୁ ସେଥିରେ ମୁଁ ଆଉ 2 ବଡ଼ ଚାମଚ କ୍ଷୀର ମିଶାଇ ନେଇଛି ଓ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ବ୍ୟାଟର ଆମର ରେଡ଼ି। ଏଠି ଟୋଟାଲ ମୋର ହାଫ୍ କପ୍ କ୍ଷୀର ଓ ପାଣି ମିଶିକି ଲାଗିଲା। 2 ଚାମଚ ପାଣି ବଟାରେ ଦେଇଥିଲି ଓ ଏଠି ଦେଲି 6 ଚାମଚ କ୍ଷୀର। ସବୁ ମିଶି ହାଫ୍ କପ୍ କ୍ଷୀର ଓ ପାଣି ଲାଗିଲା ଓ ଏତିକି ଗାଢ଼ା ରହିବ ଆମର ବ୍ୟାଟରଟି। ଏବେ ଏମିତି ଏକ ସ୍କୋୟାର ସେପ୍ର ମୁଁ ନେଇଯାଇଛି କେକ୍ ଟିନ୍। ଆପଣମାନଙ୍କ ପାଖରେ ଯେକୌଣସି କେକ୍ ଟିନ୍ ହେଉ ବା କଂସା ବା ଷ୍ଟିଲ୍ ଟିଫିନରେ ଆପଣ ଏହି କେକ୍କୁ ପ୍ରସ୍ତୁତ କରିପାରିବେ। ତେଲ ଗ୍ରୀସ୍ କରିନେବା। ତାପରେ ଆମେ ପ୍ରସ୍ତୁତ କରିଥିବା ବ୍ୟାଟର ସବୁକୁ ଏଠି ଦେଇ ଭଲ ଭାବରେ ଟ୍ୟାପ୍ କରିନେବା, ଯାହାଦ୍ୱାରା ସେଥିରେ ଥିବା ଏୟାର ବବଲ୍ ସବୁ ବାହାରିଯିବ। ଆଗରୁ ମୁଁ କରେଇକୁ ହିଟ୍ ହେବା ପାଇଁ ରଖିଦେଇଥିଲି। କରେଇ ଆଗରୁ ହିଟ୍ ଥିଲେ କେକ୍ଟି ଭଲ ଭାବରେ ଫୁଲିଥାଏ। ତା ଭିତରେ ମୁଁ ଏକ ଷ୍ଟାଣ୍ଡ ରଖିଦେଇଛି। ଷ୍ଟାଣ୍ଡ ଉପରେ ଆମେ ଦେଇଦେବା ପ୍ରସ୍ତୁତ କରିଥିବା କେକ୍ ଟିନ୍କୁ ଓ ଲୋ ଫ୍ଲେମ୍ରେ ଏହାକୁ ପୁରା 30ରୁ 35 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। 30 ମିନିଟ୍ ପରେ ଥରେ ଘୋଡ଼ଣୀ କାଢ଼ି ଆମେ ଏମିତି ଛୁରୀ ସାହାଯ୍ୟରେ ଚେକ୍ କରିନେବା, ଯାହାଦ୍ୱାରା ଜଣାପଡ଼ିଯିବ ଯେ କେକ୍ ଆମର କଞ୍ଚା ଅଛି ବା ସିଝିଗଲାଣି। ଯଦି ଚାକୁଟି ଆମର ପୁରା କ୍ଲିନ୍ ବାହାରେ, ତାହେଲେ କେକ୍ ଆମର ସିଝିଗଲାଣି। ଏବେ ଆମେ କେକ୍ଟିକୁ ବାହାର କରିନେବା। ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ବି କେକ୍ ଆମେ ଡିମୋଲ୍ଡ କରିବା, ସେତେବେଳେ କେକ୍ ପୁରା ଥଣ୍ଡା ଥିବା ଦରକାର। ଦେଖନ୍ତୁ, ଥଣ୍ଡା ହୋଇଯିବା ଦ୍ୱାରା କେକ୍ ଚାରି ସାଇଡ଼ରୁ କେତେ ବଢ଼ିଆ ସେ ଛାଡ଼ି ଯାଇଛି। ଆଉ ଟିକେ ଟିକେ ଆମେ ଏମିତି ଛୁରୀରେ ସାଇଡ଼୍ ଦେଇଦେବା ଓ ତାପରେ ଏହାକୁ ଆମେ ବାହାର କରିନେବା। ବହୁତ ଆରାମସେ ବାହାରି ଯାଇଥାଏ ଏଇ କେକ୍ଟି। ଦେଖନ୍ତୁ, ପଛପଟୁ ଟିକେ ଟ୍ୟାପ୍ କରିନେବା, କେକ୍କୁ ବାହାର କରିନେବା। ପୁରା ସଫ୍ଟ ଓ ସ୍ପଞ୍ଜି କେକ୍ ବନିଥାଏ। ନିଶ୍ଚୟ ଥରେ ଏହିପରି ଭାବରେ ଟ୍ରାଏ କରନ୍ତୁ ନଡ଼ିଆ କେକ୍କୁ। ଦେଖିବେ, ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହୋଇଯିବ ଏଇ କେକ୍ଟି ଓ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ସମସ୍ତେ ଡିମାଣ୍ଡ କରିବେ। ମୋ ପିଲାମାନେ ତ ବାରମ୍ବାର ନଡ଼ିଆ କେକ୍ କରିବା ପାଇଁ ଘରେ ଜିଦି କରିବାରୁ ମୁଁ ଏଇ କେକ୍ କରିସାରିବା ପରେ ପୁଣି 2-3 ଥର କେକ୍ଟିକୁ ଟ୍ରାଏ କରିସାରିଲିଣି ଓ ସମସ୍ତେ ଖୁସିରେ ଏହାକୁ ଖାଉଛନ୍ତି। ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.